ଗୀତରେ ଗୀତରେ ଶ୍ରୀ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଇପ୍ସିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ରଥଯାତ୍ରା ଉପଲକ୍ଷେ ଆମର ବିଶେଷ କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି ଗୀତରେ ଗୀତରେ ଶ୍ରୀ ଜଗନ୍ନାଥ।
ଗୀତରେ ଗୀତରେ ଶ୍ରୀ ଜଗନ୍ନାଥ।
ଏବେ ହେଉଛି ଆମର ଦ୍ୱିତୀୟ ରାଉଣ୍ଡ, ଯାହାର ନାଁ ହେଉଛି ଧୁନ୍ ରାଉଣ୍ଡ। ମାନେ ଏପଟେ ଆମର ନିକି ଭାଇ ଏବଂ ମୁନା ଭାଇ କିବୋର୍ଡ଼ରେ କିଛି ଧୁନ୍ ପ୍ଲେ କରିବେ। ଆମର ଚାରୋଟି ଟିମ୍ ଅଛନ୍ତି। ଚାରି ଜଣଙ୍କ ଭିତରୁ ଯିଏ ପ୍ରଥମେ ହାତ ଉପରକୁ କରିବେ, ସିଏ ସେ ଗୀତଟିକୁ ଗାଇବେ। ବହୁତ ଇଣ୍ଟରେଷ୍ଟିଂ ରାଉଣ୍ଡ, କିନ୍ତୁ ଇକ୍ୱାଲି ଆପଣମାନେ ହଇରାଣ ବି ହେବେ। ପ୍ରକୃତରେ ଚାଲାକ ସିଙ୍ଗର ସିଏ ଯିଏ ତାଳ ଆଉ ଟ୍ୟୁନ୍ ସହିତ ଖେଳିକି ଗୀତ ଗାଇପାରୁଥିବ, ନାଇଁ? ମୁଁ ଅନୁରୋଧ କରିବି, ଚତୁର୍ଥ ଟ୍ୟୁନ୍ଟି ଆସିବ ମୁନା ଭାଇଙ୍କ ପାଖରୁ। ବାह, ନନ୍ଦିଘୋଷ ଟିମ୍ର ପୁରା ହାତ ଜୋରଦାରିଆ ଉପରକୁ ଉଠିଛି।
ମୁଁ ହାତ ଟେକିଛି। ନାଇଁ ନାଇଁ, ମୁଁ ଗାଇବି ଦିଦି, ମୁଁ ହାତ ଟେକିଛି ଆଗ ନା।
କେହି ଗାଅନେ, କେହି ଗାଅନେ, ଆଡ଼କୁ ଦେଇଦିଅ, ଆମେ ଗାଇଦେବୁ।
ଆଚ୍ଛା ରୁହ, ପ୍ରଥମେ ଡିସାଇଡ୍ କର କିଏ ଗାଇବ। ଆଶିଷ ଗାଇବେ?
ଗାଅ ନା ଗାଅନ୍ତୁ, ସେ ଲେଡିଜ ତ ଫାଷ୍ଟ।
ଲେଡିଜ ଫାର୍ଷ୍ଟ, ଠିକ ଅଛି, ଚାଲ।
ତୋ 22 ପାହାଚରେ ଦେ ଟିକେ ଗଡ଼େଇ ଦେ, ଦେ ଟିକେ ଗଡ଼େଇ ଦେ, ଦେ ଟିକେ ଗଡ଼େଇ ଦେ, ଦେ ଟିକେ ଗଡ଼େଇ ଦେ, ମହୋଦଧିରେ ବୁଡ଼େଇ ଦେ, ନନ୍ଦୀ ଘୋଷରେ ଚଢ଼େଇ ଦେ, ଟିକେ ନିରିମାଲ୍ୟ ବଢ଼େଇ ଦେ। ତୋ ପାପ ଛଡ଼ା ବେତରେ ଦେ ଟିକେ ବାଡ଼େଇ ଦେ, ଦେ ଟିକେ ବାଡ଼େଇ ଦେ, ଦେ ଟିକେ ବାଡ଼େଇ ଦେ, ଦେ ଟିକେ ବାଡ଼େଇ ଦେ।
ବାह, ବହୁତ ସୁନ୍ଦର ଗୀତ, ବହୁତ ବଢ଼ିଆ ଗାଇଲ, ବଢ଼ିଆ ଲାଗିଲା। ଅନୁରୋଧ କରିବି ଆମର ନେକ୍ସଟ ଟ୍ୟୁନ୍ଟିକୁ ପ୍ଲେ କରିବା ପାଇଁ କି ନିକି ଭାଇଙ୍କୁ।
ମୁଁ ଗାଇବି ଏଇଟା। ବହୁତ ସମୟ ହେଲାଣି, ତାଳଧ୍ୱଜ କୁଆଡ଼େ ପଳେଇଲାଣି, ଆଉ ଧୈର୍ଯ୍ୟ ନାହିଁ।
ତାଳଧ୍ୱଜ କୁଆଡ଼େ ପଳେଇଲେ?
ଆଉ ଧୈର୍ଯ୍ୟ ନାହିଁ।
ନାଇଁ ନାଇଁ, ଧୈର୍ଯ୍ୟ ଅଛି ଯେ, ହେଲେ ତମର ବୋଧେ।
ହଁ, ନାଇଁ ନାଇଁ, ଏଇଟା ଆମେ ଗାଇବା ନିଶ୍ଚିତ।
ମୋର ଧୈର୍ଯ୍ୟ ଅଛି।
ନା ନାଇଁ?
ମୁଁ ଅପେକ୍ଷା କରିଛି କି ଦୁର୍ଗେଶ କେତେବେଳେ ଗୀତ ଗାଇବେ। ବେଚାରା କେତେ ସମୟ ହେଲାଣି ଅପେକ୍ଷା କଲେଣି।
ସମସ୍ତେ ଏତେ ବଢ଼ିଆ ବଢ଼ିଆ ଗୀତ ଗାଉଛନ୍ତି, ଏବେ ଆମ ପାଳି।
ଯାଅ।
କେହି ଗାଇବେନି, ମୁଁ ଗାଇବି।
କେହି ଗାଇବେନି, ମୁଁ ଗାଇବି। ଚାଲ ଷ୍ଟାର୍ଟ କରିବା।
ଶ୍ରୀନନ୍ଦୀ ଘୋଷରେ ଥରେ ଦିଅ ଦରଶନ, କଳା ବାମନ ହେ କଳା ବାମନ। ଶ୍ରୀନନ୍ଦୀ ଘୋଷରେ ଥରେ ଦିଅ ଦରଶନ, କଳା ବାମନ ହେ କଳା ବାମନ। ମଣିଷ ଜନମ ଆଉ ଲୋଡ଼ା ନାହିଁ, ଶ୍ରୀ ଗୁଣ୍ଡିଚା ଦିନ ପୁରୀ ଯାଅ ନେଇ। ମଣିଷ ଜନମ ଆଉ ଲୋଡ଼ା ନାହିଁ, ଶ୍ରୀ ଗୁଣ୍ଡିଚା ଦିନ ପୁରୀ ଯାଅ ନେଇ। ଦୂରେ ଥାଇ ଏତିକି ମୁଁ କରେ ନିବେଦନ, କଳା ବାମନ ହେ କଳା ବାମନ, କଳା ବାମନ ହେ କଳା ବାମନ।
ଆହା, ବାह, କେତେ ସୁନ୍ଦର ସୁନ୍ଦର ଗୀତ, ଏତେ ଭାବପୂର୍ଣ୍ଣ ଗୀତ, ବଢ଼ିଆ ଗାଇଲ ଦୁର୍ଗେଶ, ବଢ଼ିଆ ଲାଗିଲା। ଅନୁରୋଧ କରିବି ଆମର ପରବର୍ତ୍ତୀ ଟ୍ୟୁନ୍ଟିକୁ ପ୍ଲେ କରିବା ପାଇଁ ମୁନା ଭାଇଙ୍କୁ। ଆହା,
ଏଥର ମୁଁ ଟେକିଛି, ଏଥର ଆଉ ତମେ ଗାଇବନି।
ନନ୍ଦିଘୋଷ ଟିମ୍ରୁ ପ୍ରଥମେ ହାତ ଟେକିଛନ୍ତି ଆଶିଷ।
ନ ଗାଇଲେ ବି ତାଳଧ୍ୱଜ ରେଡି।
ନା ନା,
ତାଳଧ୍ୱଜ ପକ୍କା ତାଳୁଆ ଅଛନ୍ତି ତ, ସେଟା ତାଳ ରାଉଣ୍ଡରେ ଦେଖିବା।
ଅରୁ ଲ ପର୍ଯ୍ୟନ୍ତ ସବୁ ଅକ୍ଷର ମୁଁ ରେଡି କରି ଆସିଛି, ଯେହେତୁ ଅନ୍ତାକ୍ଷରୀ, ଅନ୍ତାକ୍ଷରୀ ମାନେ ସବୁ ରେଡି।
ଆମେ ବି କିଛି କମ୍ ନୁହଁ ବା।
ଆଚ୍ଛା ହଉ।
ନାଇଁ, ପ୍ରକୃତରେ ଏଠି କେହି କାହାଠୁ କମ୍ ନାହାନ୍ତି। ମୁଁ ତ ଏପର୍ଯ୍ୟନ୍ତ ଦେଖିଲିଣି, ଆଗକୁ ମଧ୍ୟ ଦେଖିବା। ତ ଠିକ ଅଛି, ଷ୍ଟାର୍ଟ କରିବା।
ତୋର ଭାବରେ ବାନ୍ଧି ଦେ ଭାବ ରସିଆ, ତୋର ଭାବରେ ବାନ୍ଧି ଦେ ଭାବ ରସିଆ ଚାହିଁ ତତେ ଜଗା କାଳିଆ, ତୋର ଭାବରେ ବାନ୍ଧି ଦେ ଭାବ ରସିଆ, ତୋର ଭାବରେ ବାନ୍ଧି ଦେ ଭାବ ରସିଆ।
ବାह, ଖୁବ ସୁନ୍ଦର, ଖୁବ ସୁନ୍ଦର, ବଢ଼ିଆ ଲାଗିଲା। ପରବର୍ତ୍ତୀ ଟ୍ୟୁନ୍ଟିକୁ ପ୍ଲେ କରିବା ପାଇଁକି ମୁଁ ଅନୁରୋଧ କରିବି ନିକି ଭାଇଙ୍କୁ। ଆରେ ବାह, ସୁଦର୍ଶନ ଟିମ୍ ପୁରା ରେଡି। ଏତେ ସମୟ ହେଲାଣି, ତମେ ମଧ୍ୟ ଅପେକ୍ଷା କରିଥିଲ କି ମୁଁ କେତେବେଳେ କୋଉ ଗୀତଟା ଯୋଉଟା ମୁଁ ଜାଣିଥିବି।
ଆମେ ବି ହାତ ଟେକୁଛୁ, ଆପଣ ଆଡ଼କୁ ଜମା ଚାହୁଁନାହାନ୍ତି।
ନାଇଁ ନାଇଁ, ଏଇଟା ମୁଁ ଗାଇବି।
ନାଇଁ ନାଇଁ, ତମେ ଗାଅ, କିନ୍ତୁ ଆମେ ବି ହାତ ଟେକିଛୁ, ଦିଦି ଚାହୁଁନାହାନ୍ତି ଆଡ଼କୁ ଜମା।
ପ୍ରଥମ ହାତଟା ନାଇଁ, ପ୍ରଥମ ହାତଟା ଯୁଆଡ଼େ ଯିଏ ଟେକିଲା ସିଆଡ଼ିକି ମୁଁ ଅନେଇଲି।
ହଉ ହଉ, ଠିକ ଅଛି।
ଷ୍ଟାର୍ଟ କରିବା।
ନାମ କୁଞ୍ଜରେ ନାଚ ରେ ନାଚ ଧୀରେ ଧୀରେ, ନାମ କୁଞ୍ଜରେ ନାଚ ରେ ନାଚ ଧୀରେ ଧୀରେ ଧୀରେ, ମନ ରାଧେ କୃଷ୍ଣ ହରେ ଭଜରେ ତୁ ଭଜରେ, ମନ ରାଧେ କୃଷ୍ଣ ହରେ ଭଜରେ ତୁ ଭଜରେ, ନାମ କୁଞ୍ଜରେ ନାଚ ରେ ନାଚ ଧୀରେ ଧୀରେ, ନାମ କୁଞ୍ଜରେ ନାଚ ରେ ନାଚ ଧୀରେ ଧୀରେ ଧୀରେ, ରାଧେ କୃଷ୍ଣ ହରେ ଭଜରେ ତୁ ଭଜରେ, ମନ ରାଧେ କୃଷ୍ଣ ହରେ ଭଜରେ ତୁ ଭଜରେ।
କ୍ୟା ବାତ, ବାह, ବଢ଼ିଆ ଲାଗିଲା, ବହୁତ ସୁନ୍ଦର। ଅନୁରୋଧ କରିବି କି ଆଜିର ଏଇ ରାଉଣ୍ଡର ଶେଷ ଟ୍ୟୁନ୍ଟିକୁ ପ୍ଲେ କରିବା ପାଇଁକି ମୁନା ଭାଇଙ୍କୁ। ଆହା, ଦେବଦଳନ ଟିମ୍ ରୁ ଆସିଯାଇଛି।
ମୁଁ ହାତ ଟେକି ଦେଇଛି, ସ୍ୱର ଜାଣିଛି କିନ୍ତୁ ଲିରିକ୍ସ ଜାଣିନି। ହାତ ଟେକିଦେଲି କାଳେ ହାରିଯିବି ବୋଲି ଟେକି ଦେଇଛି ଗୋଟେ। ଆଉ
ସେମିତି ସବୁ ପର୍ଯ୍ୟାୟରେ କର, ଏବେ ଓପନ୍ ଅପ୍ ହେଲା ବାସ୍।
ନା, ଏଇ ଗୋଟାଏ ଅଛନ୍ତି ଏଠି ସାଇଡରେ ବସିଛନ୍ତି।
ନାଇଁ, ମୁଁ ଏଥରକ ଜାଣିଲି, ଯେତେବେଳେ ପୁଣି ନେକ୍ସଟ ରାଉଣ୍ଡକୁ ଦୁର୍ଗେଶ ହାତ ଉଠେଇବେ, ମୁଁ ତାଙ୍କୁ ହିଁ ପଛରେ ହଉ ଆଗରେ ହଉ ତାଙ୍କୁ ହିଁ ଚାନ୍ସ ଦେବି।
ଅନ୍ଧ ଥରେ ବାଡ଼ି ହଜାଏ, ସବୁବେଳେ ନୁହଁ।
ଚାଲ ଷ୍ଟାର୍ଟ କର।
ଦେଖଲୋ ସଙ୍ଗାତ ବଡ଼ ଦାଣ୍ଡେ ବିଜେ ଜଗନ୍ନାଥ, ଦେଖଲୋ ସଙ୍ଗାତ ବଡ଼ ଦାଣ୍ଡେ ବିଜେ ଜଗନ୍ନାଥ, ଦେଖଲୋ ସଙ୍ଗାତ ଆସୁଛନ୍ତି ଝୁଲି, ଆହା ଝୁଲି ଝୁଲି ଝୁଲି, ଘଣ୍ଟ ତାଳେ ତାଳେ କରି ଭଙ୍ଗୀ ନାଟ, ଦେଖଲୋ ସଙ୍ଗାତ ବଡ଼ ଦାଣ୍ଡେ ବିଜେ ଜଗନ୍ନାଥ, ଦେଖଲୋ ସଙ୍ଗାତ।
ବାह, ଅତି ଚମତ୍କାର, ବହୁତ ସୁନ୍ଦର ଭାବରେ ସମସ୍ତେ ପରିବେଷଣ କଲେ, ବହୁତ ହି ବଢ଼ିଆ ଲାଗିଲା ଆଉ ବହୁତ ସ୍ମୁଥଲି ରାଉଣ୍ଡଟି ମଧ୍ୟ ସରିଯାଇଛି।
ଗୀତରେ ଗୀତରେ ଶ୍ରୀ ଜଗନ୍ନାଥ।
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆମର ବିଶେଷ କାର୍ଯ୍ୟକ୍ରମକୁ, ଯାହାର ନାଁ ହେଲା ଗୀତରେ ଗୀତରେ ଶ୍ରୀ ଜଗନ୍ନାଥ। ଦର୍ଶକ ବନ୍ଧୁ, ପୂର୍ବ ଦୁଇଟା ରାଉଣ୍ଡରେ ଆପଣମାନେ ଦେଖିଲେ ଆମର ଅନ୍ତାକ୍ଷରୀ ରାଉଣ୍ଡ ଥିଲା ଏବଂ ଧୁନ ରାଉଣ୍ଡ ଥିଲା, ଯେଉଁଥିରେ ଆମର ସମସ୍ତ ପାର୍ଟିସିପେଣ୍ଟସ୍ ମାନେ ବହୁତ ସୁନ୍ଦର ଭାବରେ ପରିବେଷଣ କରିଛନ୍ତି, ବହୁତ ସୁନ୍ଦର ସୁନ୍ଦର ଗୀତ ଗାଇକି ଶୁଣାଉଛନ୍ତି। ଏବେ ଆସିଯାଇଛି ଆମର ଲାଷ୍ଟ ରାଉଣ୍ଡ। ଲାଷ୍ଟ ରାଉଣ୍ଡରେ ମୋର ଯେତେ ଜଣ ସିଙ୍ଗର୍ସ ଅଛନ୍ତି, 8 ଜଣଙ୍କୁ ମୋ ତରଫରୁ ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଅଛି। କ'ଣ ହେଇଥିବ ସରପ୍ରାଇଜ୍ଟି?
ଗିଫ୍ଟ।
ଗିଫ୍ଟ।
ଗିଫ୍ଟ। ମୋତେ ସରପ୍ରାଇଜ୍ ବହୁତ ପସନ୍ଦ। ବଟ୍ ଏନିୱେଜ୍, ଏତେ ସହଜରେ ମୁଁ ଛାଡ଼ିବିନି। ଏତେ ବଢ଼ିଆ ବଢ଼ିଆ ସିଙ୍ଗର୍ସ ମାନଙ୍କୁ ମୁଁ ମୋ ପାଖରେ ପାଇଛି। ସୋ ମୁଁ ଟିକେ ଗେମ୍ ଖେଳିବି ଏବେ। ଗେମ୍ଟି ଏଇଆ ଯେ ମୁଁ ଅନୁରୋଧ କରିବି କି ଆମର ତବଲାରୁ ଗୋଟେ ଆସିବ ବଢ଼ିଆ ତାଳଟେ, ଠିକ୍ ଅଛି? ତମମାନଙ୍କ ପାଇଁକି ତାଳ ମୁଁ କହିବିନି, ଯାହା ବି ତାଳ ବାଜିବ ସେଟା ଡିପେଣ୍ଡ କରେ ଆମ ଭାଇଙ୍କ ଉପରେ, ତାଙ୍କ ମୁଡ୍ ଉପରେ। ସେ ଯାହା ତାଳ ବଜେଇବେ ସେ ତାଳକୁ ନେଇକି ଆପଣଙ୍କୁ ଗୀତ ଗାଇବାକୁ ପଡ଼ିବ।
ଇଏ ତ ପୁରା କାଠିକର ପାଠ।
ହଁ।
ଆଚ୍ଛା।
ତ ଏତେ ଭଲ ଭଲ ସିଙ୍ଗର୍ସ ମାନେ ଆମ ପାଖରେ ଅଛନ୍ତି, ସୋ ତାଙ୍କର ବୁଦ୍ଧିର ଟିକେ ଆମେ କେମିତି ତାକୁ ଭଲସେ, ସେମାନେ କେତେ ଭଲସେ ତାଳକୁ ଚିହ୍ନି ପାରୁଛନ୍ତି ନା ନାଇଁ, ସୋ ତମ ବୁଦ୍ଧିଟାକୁ ତମେ ସେଠି ଆପ୍ଲାଏ କରିବାର ଅଛି, ଠିକ୍ ଅଛି? ଯିବା, ମୁଁ ଅନୁରୋଧ କରିବି ପ୍ରଥମ ତାଳଟି ଆସୁ।
ଚନ୍ଦନ ଲିପି ଦେବି କି ଶ୍ରୀ ଅଙ୍ଗେ, ମଣିମା ଲିପି ଦେବି କି ଶ୍ରୀ ଅଙ୍ଗେ, ଶ୍ରୀଅଙ୍ଗ ପରାସ ହୋଇଥିବ ପରା, ଶ୍ରୀଅଙ୍ଗ ପରାସ ହୋଇଥିବ ପରା, ପହଣ୍ଡିରେ ନାଚି ନାଚି ଭକତ ସଙ୍ଗେ ଲିପି ଦେବି କି ଶ୍ରୀ ଅଙ୍ଗେ, ମଣିମା ଲିପି ଦେବି କି ଶ୍ରୀ ଅଙ୍ଗେ।
ବାह, क्या बात है! ଆଉ ତାଳଟି କ'ଣ ଥିଲା?
କହରବା।
ବାह, କହରବା ତାଳରେ ବହୁତ ସୁନ୍ଦର ଭାବରେ ସେ ପରିବେଷଣ କରିଛନ୍ତି ଏବଂ ତାଳଟି ବି ବଢ଼ିଆ ସେ ଚିହ୍ନି ଯାଇଛନ୍ତି। ପାସ୍। ଆଗକୁ ଆଗକୁ ଟିକେ ଡିଫିକଲ୍ଟ ଡିଫିକଲ୍ଟ ତାଳ ମୁଁ ଆପଣମାନଙ୍କୁ ଦେବାକୁ ଚେଷ୍ଟା କରିବି। ନେକ୍ସଟ ତାଳଟି ପରିବେଷଣ କରିବା ପାଇଁ ଅନୁରୋଧ କରିବି।
ନିମକୁ ଚନ୍ଦନ କରୁ, ଚନ୍ଦନକୁ ଦାରୁ, ନିମକୁ ଚନ୍ଦନ କରୁ, ଚନ୍ଦନକୁ ଦାରୁ, ପାପୀକୁ ପବିତ୍ର କରୁ, ପାପୀକୁ ପବିତ୍ର କରୁ ତୁ ମହାମେରୁ, ଉଦ୍ଧାର କର ମୋତେ ମଣିଷ ଜନ୍ମରୁ, ନିମକୁ ଚନ୍ଦନ କରୁ, ଚନ୍ଦନକୁ ଦାରୁ, ଚନ୍ଦନକୁ ଦାରୁ, ଚନ୍ଦନକୁ ଦାରୁ।
ବାह, ବହୁତ ସୁନ୍ଦର।
ଓହୋ, କି ଶାନ୍ତି!
ଶାନ୍ତି। ଦୁର୍ଗେଶ ପୁରା ମୁଁ ଦେଖି ସାରିଲିଣି କି ସେ ମାଇକ୍ରୋଫୋନ୍ ଧରିଲେଣି, କେମିତି ଛାନି ହେଇକି ମୁଁ ଧରିଦେବି, ଗୀତଟା ଯେମିତି ସରିଯିବ। କିନ୍ତୁ ବହୁତ ବଢ଼ିଆ ପରିବେଷଣ କଲ। ଆଉ ତାଳ କ'ଣ ଥିଲା ଜାଣିପାରିଲ?
ଦୀପଚାନ୍ଦି।
ଦୀପଚାନ୍ଦି, ବାସ୍। ବହୁତ ସୁନ୍ଦର ଭାବରେ। ଦୀପଚାନ୍ଦି ବି ଗୋଟେ ସହଜ ତାଳ ନୁହେଁ, ସମସ୍ତେ ବି ଧରିପାରିବେନି। ବହୁତ ସୁନ୍ଦର ଭାବରେ ଧରିଛନ୍ତି। ଅନୁରୋଧ କରିବି ପରବର୍ତ୍ତୀ ତାଳଟି ପରିବେଷଣ କରିବା ପାଇଁ।
କି ଯୋଗେ ଦର୍ଶନ କଲି ଚୌବାହାକୁ, କି ଯୋଗେ ଦର୍ଶନ କଲି ଚୌବାହାକୁ, ସଜନୀ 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 ସଜନୀ, କି ଯୋଗେ ଦର୍ଶନ କଲି ଚଉବାହାକୁ ଚାହିଁଲେ ଲାଗୁନି ଭଲ, ଚାହିଁଲେ ଲାଗୁନି ଭଲ ଆଉ କାହାକୁ, ଚାହିଁଲେ ଲାଗୁନି ଭଲ ଆଉ କାହାକୁ, କି ଯୋଗେ ଦର୍ଶନ କଲି ଚଉବାହାକୁ, କି ଯୋଗେ ଦର୍ଶନ କଲି ଚଉବାହାକୁ।
କୋଉ ତାଳ ଥିଲା? କୋଉ ତାଳ ଏଇଟା ଥିଲା?
ଝାମତାଲ।
ଝାମତାଲ ଏତେ ସହଜ ନୁହେଁ। ତମେ ଯେଉଁ ଗୀତଟି ଗାଇଲ ମଧ୍ୟ ଗାଇ ଆଣିକି ଥୋଇଦେଲ, ଆଉ ବହୁତ ସୁନ୍ଦର ଭାବରେ ଗାଇଛ, ଏମିତି ନାହିଁ ଖରାପ ଗାଇଛ, ଏତେ ସୁନ୍ଦର ଭାବରେ ଗାଇକି ଆଣିକି ରଖିଦେଲ, ସେ ଜାଗାରେ ପହଞ୍ଚେଇଦେଲ, ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା, ବଢ଼ିଆ ଗାଇଲ। ଯିବା ଆମର ପରବର୍ତ୍ତୀ ତାଳ ଆଡ଼କୁ, ଅନୁରୋଧ କରିବି ପରିବେଷଣ ପାଇଁକି।
ମୁଁ ଯେ ଲାଜରେ ଚାହିଁ ପାରୁନି କଳା ମୁହଁକୁ, ମୁଁ ଯେ ଲାଜରେ ଚାହିଁ ପାରୁନି କଳା ମୁହଁକୁ, ମୋ ଆଖି କଳାରେ ମୁହଁ ତାର କଳା, ମୋ ଆଖି କଳାରେ ମୁହଁ ତାର କଳା, ମୋ ସିନ୍ଦୁର ଲାଲି ଗଲା ତା ଓଠକୁ, ମୁଁ ଯେ ଲାଜରେ ଚାହିଁ ପାରୁନି କଳା ମୁହଁକୁ, ମୁଁ ଯେ ଲାଜରେ ଚାହିଁ ପାରୁନି କଳା ମୁହଁକୁ, କଳା ମୁହଁକୁ, କଳା ମୁହଁକୁ।
ଓହୋ, ବଡ଼ ଟେନସନରେ ସେ ଗାଉଥିଲେ, ମୁଁ ଖାଲି ତାଙ୍କ ମୁହଁକୁ ଅନେଇଛି, ଆଉ ଏପଟେ ଦୁର୍ଗେଶକୁ ସେ ଠାରି ଲାଗିଛନ୍ତି, କିନ୍ତୁ ମଜା ଆସିଗଲା।
ମୁଁ ଟିକେ ଭିଟାମିନ୍ ଦଉଥିଲି, ଭିଟାମିନ୍।
ତାହେଲେ ପୁରା ପରଫେକ୍ଟ ଭିଟାମିନ୍ ପାଇଛ। ବଢ଼ିଆ, ବହୁତ ବଢ଼ିଆ। ତାଳଟା କ'ଣ ଥିଲା?
ଆଧା।
ଆଧା। ବାহ, ବହୁତ ସୁନ୍ଦର ଭାବରେ ପାର କରିଦେଇଛ। ପରବର୍ତ୍ତୀ ତାଳଟି ଆସୁ।
କାନ୍ତ ବିନା ଦିବା ରଜନୀ ସଜନୀ, କାନ୍ତ ବିନା ଦିବା ରଜନୀ ସଜନୀ, କୋଟି ଯୁଗ ସମ, କୋଟି ଯୁଗ ସମ ହେଲାଟି ରେ, କାନ୍ତ ବିନା ଦିବା ରଜନୀ ସଜନୀ, କୋଟି ଯୁଗ ସମ, କୋଟି ଯୁଗ ସମ ହେଲାଟି ରେ, କାନ୍ତ ବିନା ଦିବା ରଜନୀ ସଜନୀ, କାନ୍ତ ବିନା ଦିବା ରଜନୀ ସଜନୀ, କାନ୍ତ ବିନା ଦିବା ରଜନୀ ସଜନୀ।
आहा, क्या बात, क्या बात, क्या बात।
ଚାହିଁବି ଭାଇଙ୍କ ପାଇଁକି ଆମର ଗୋଟେ ଜୋରଦାର ତାଳି ଆସିବା ଦରକାର। ବାह ବାह, କ୍ୟା ବାତ! ବହୁତ ବଢ଼ିଆ ଗାଇଲ, ବହୁତ ହି ବଢ଼ିଆ ଗୀତ। ପ୍ରକୃତରେ ଆଜି ଏଇ ମଞ୍ଚରେ ଆମର ଅନ୍ତାକ୍ଷରୀ କାର୍ଯ୍ୟକ୍ରମ ପାଇଁ ଆମେ ବହୁତ ବଢ଼ିଆ ବଢ଼ିଆ ଗୀତ, ବହୁତ ପୁରାତନ ଗୀତ, ଯେଉଁଟା ବି ଇନଫ୍ୟାକ୍ଟ ଲୋକମାନେ ଭୁଲି ବି ଯାଇଥିବେ ଯେଉଁ ଗୀତ, ସେ ଗୀତକୁ ଆପଣମାନେ ମନେ ପକାଇ ଦେଉଛନ୍ତି। ତ ମୋ ତରଫରୁ ଆପଣମାନଙ୍କ ପାଇଁକି ତାଳି ଏବଂ ବହୁତ ବହୁତ ସମ୍ମାନ। ଅନୁରୋଧ କରିବି ଆମର ପରବର୍ତ୍ତୀ ତାଳ ପରିବେଷଣ କରିବା ପାଇଁ।
ଜୀବନ ପାତ୍ର ମୋ ଭରିଛ କେତେ, ମତେ ନ ଦେଲ କିଛି ବୋଲି କହିବି କି ହେ ଆଉ। ଜୀବନ ପାତ୍ର ମୋ ଭରିଛ କେତେ, ମତେ ନ ଦେଲ କିଛି ବୋଲି କହିବି କି ହେ ଆଉ। ଜୀବନ ପ୍ରିୟତମ ହରିଛ ମୋ ଭରମ, ଜୀବନ ପ୍ରିୟତମ ହରିଛ ମୋ ଭରମ, ତରଣୀ ମୋର ତବ ସାଗରେ ବହିଯାଉ। ଜୀବନ ପାତ୍ର ମୋ ଭରିଛ କେତେ, ମତେ ନ ଦେଲ କିଛି ବୋଲି କହିବି କି ହେ ଆଉ।
ବହୁତ ବଢ଼ିଆ ପରିବେଷଣ ଥିଲା କରିଶ୍ମା, ବହୁତ ସୁନ୍ଦର ଭାବରେ ଗାଇଲ। ଇଜି ଗୀତ ନୁହେଁ ଜମା, ଗାଇବାଟା ଏତେ ସହଜ ନୁହେଁ। କେଉଁ ତାଳ ଥିଲା ଜାଣିପାରିଲ?
ତାଲ ରୂପକ।
ରୂପକ ତାଳ। ରୂପକ ତାଳ ସହିତ ତମେ କେତେ ଆକ୍ୱେଣ୍ଟେଡ୍?
ରୂପକ ତାଲରେ ବହୁତ ଗୀତ ଗାଇଛି ମୁଁ, ଆଉ ବହୁତ ବନ୍ଦିଶ ବି ଅଛି ତ।
ଜାଣିଛନ୍ତି।
ଆଜ୍ଞା।
ସେଥିପାଇଁ କେତେ ସହଜରେ ଏତେ ସୁନ୍ଦର ଗୀତକୁ ଗାଇ ଦେଇଛନ୍ତି। ବଢ଼ିଆ ଲାଗିଲା, ବହୁତ ହି ସୁନ୍ଦର ଲାଗିଲା। ଅନୁରୋଧ କରିବି ଆମର ପରବର୍ତ୍ତୀ ତାଳକୁ ପରିବେଷଣ କରିବା ପାଇଁ।
କି ଶୋଭା ଗୋ କୁଞ୍ଜେ ମଦନ ମୋହନ, ଚାହାରେ ପ୍ରାଣମିତ କି ଶୋଭା ଗୋ କୁଞ୍ଜେ ମଦନ ମୋହନ, ଚାହାରେ ପ୍ରାଣମିତ। ବାମେ ନବ କିଶୋରୀ କିବା ରୂପ ମାଧୁରୀ, ବାମେ ନବ କିଶୋରୀ କିବା ରୂପ ମାଧୁରୀ, ଘେନି ସର୍ବମଞ୍ଜରୀ ମଧିସି ବେଣୁ ପାଣି, ତ୍ରିଭଙ୍ଗୀ ଛନ୍ଦେ ଛିଡ଼ା ଶିରେ ମୟୂର ଚୂଡ଼ା, ତ୍ରିଭଙ୍ଗୀ ଛନ୍ଦେ ଛିଡ଼ା ଶିରେ ମୟୂର ଚୂଡ଼ା, ସୋହେ ସେବତୀ ବେଢ଼ା ସତୀ କଦମ୍ବ ଛଡ଼ା, ତ୍ରିଭଙ୍ଗୀରେ ଚାହାଣି ନିଏ ହୃଦୟ କିଣି, କେଡ଼େ ସୁନ୍ଦର ରାଧା, କେଡ଼େ ସୁନ୍ଦର ରାଧା, କେଡ଼େ ସୁନ୍ଦର ରାଧା, ନାଟୁଆ ନୀଳମଣି, କି ଶୋଭା ଗୋ କୁଞ୍ଜେ ମଦନ ମୋହନ, ଚାହାରେ ପ୍ରାଣମିତ।
ଆହା, ବାह, ବଢ଼ିଆ ବଢ଼ିଆ ବଢ଼ିଆ! ପୁରା ଓଡ଼ିଶୀ ତାଳ ବି ତ ସେଇଆ ହିଁ ଥିଲା ଆମର। ଭାରି ସୁନ୍ଦର ଲାଗିଲା, ମାହୋଲ ଏକଦମ ବନିଗଲା। ଅନୁରୋଧ କରିବି ପରବର୍ତ୍ତୀ ତାଳ ପରିବେଷଣ କରିବା ପାଇଁ।
ଚନ୍ଦନ ମାଖିଲେ ଗୋରା ହୋଇଯିବ କି, ତୁଳସୀ ନାଇଲେ ବାସ ଚହଟିବ କି? ଚନ୍ଦନ ମାଖିଲେ ଗୋରା ହୋଇଯିବ କି, ତୁଳସୀ ନାଇଲେ ବାସ ଚହଟିବ କି? ଆରେ ଏତେ ସଜ ହୁଅ କାହିଁକି, ମନେ ପଡ଼େ ରାଧା ମାଇକି, ହୋ ମନେ ପଡ଼େ ରାଧା ମାଇକି। ଚନ୍ଦନ ମାଖିଲେ ଗୋରା ହୋଇଯିବ କି, ତୁଳସୀ ନାଇଲେ ବାସ ଚହଟିବ କି?
क्या बात, ବହୁତ ବଢ଼ିଆ। ଦାଦ୍ରା ତାଳରେ ଗୀତଟିକୁ ବହୁତ ସୁନ୍ଦର ଭାବରେ ଆପଣ ପରିବେଷଣ କରିଛନ୍ତି। ଆଣ୍ଡ ଏଇଠି ସରିଯାଇଛି ଆମର ସମସ୍ତ ତାଳ। ଓହୋ, ଗୋଟେ ବହୁତ ବଡ଼ ପରୀକ୍ଷା ଦେଲା ଭଳିଆ ଲାଗିଲା। ଖୁସି ଖବର ଏଇଆ ଯେ ପରୀକ୍ଷାରେ ସମସ୍ତେ ପାସ୍ କରିଛନ୍ତି, ପୁରା 100ରୁ 100 ଅଙ୍କ ରଖିକି। ବହୁତ ସୁନ୍ଦର ଲାଗିଲା। କାର୍ଯ୍ୟକ୍ରମ ସାରିବାର ସମୟ ଆସିଯାଇଛି, କିନ୍ତୁ ସାରିବା ପୂର୍ବରୁ ମୋର ପୁଣି ଥରେ ଗୋଟେ ଛୋଟ ପ୍ରଶ୍ନ ତାଳଧ୍ୱଜ ଟିମ୍ ପାଇଁକି। ଏମିତି କୌଣସି ଅନୁଭୂତି ଆମ ସହିତ ସେୟାର କରନ୍ତୁ ଯେଉଁଟା ନିଶ୍ଚିତ ଭାବରେ କିଏ ଜାଣନ୍ତୁ ନ ଜାଣନ୍ତୁ, କିନ୍ତୁ ଆପଣଙ୍କ ସମ୍ପର୍କ ମହାପ୍ରଭୁଙ୍କ ସହିତ ନିବିଡ଼ ହୋଇଯାଇଛି ସେ ଅନୁଭୂତି ପରେ। ଦୁର୍ଗେଶ, ସେମିତି କିଛି ମୁମେଣ୍ଟ କ୍ରିଏଟ୍ ହେଇଛି କେବେ?
କହିବାକୁ ଗଲେ ଅନୁଭୂତି ତ ବହୁତ ଅଛି। ଜଗନ୍ନାଥଙ୍କୁ ନେଇକି ବହୁତ। ଅସମ୍ଭବକୁ ଯିଏ ସମ୍ଭବ କରନ୍ତି ସେ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ।
ନିଶ୍ଚିନ୍ତ।
କିଛି ଦିନ ତଳର କଥା କହୁଛି। ମୁଁ ସବୁଦିନ ଭୁବନେଶ୍ୱରରେ କାମ ସାରି ରାତିରେ ଫେରିଲା ବେଳେ ଜଗନ୍ନାଥ ମନ୍ଦିରରେ ଯେତେବେଳେ ଫ୍ରି ଥାଏ ମୁଁ ପ୍ରଣାମ କରିକି ଯାଏ। ବାଟରେ ଗଲାବେଳେ ଜଗନ୍ନାଥ ମନ୍ଦିର ପଡ଼େ। ଥରେ ଗଲାବେଳେ ଜଷ୍ଟ ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଭଜନ କାର୍ଯ୍ୟକ୍ରମ ହେଉଛି। ମୁଁ ସେଠୁ ଗଲି, ପ୍ରଣାମ କଲି। ମୁଁ ଯେହେତୁ କଳାକାର, ଯାଇକି ଗୋଟେ ଗୀତ ଗାଇବାକୁ ଇଚ୍ଛା, ଯାଇ ବସିଲି। ଜଣେ ଚିହ୍ନା ଲୋକ ଥିଲେ, ସେ ଡାକିଲେ ମୋତେ, କି ଦୁର୍ଗେଶ ଆସି ଆସ ଗୋଟେ ଗାଅ। ଗାଇଲି। ମୁଁ ସେଇଠୁ ଭାବିଲି, ପ୍ରଭୁ କେତେ ସୁନ୍ଦର ପରିବେଶ, ମୋର ଇଚ୍ଛା ମୁଁ କେବେ ଆସିକି ଏଠି ଗାଆନ୍ତି ଗୀତ ଗୋଟେ। ଗାଇଲି ଯେମିତି ଗୀତ, ସେ ମନ୍ଦିରର କର୍ମକର୍ତ୍ତା ସାଙ୍ଗେ ସାଙ୍ଗେ ଆସି ଗାଇ ସାରିଲା ପରେ ମୋ ସହିତ କଥା ହେଲେ। କହିଲେ ଆଉ ଆପଣ କ'ଣ କରନ୍ତି? ମୋ ପ୍ରଫେସନ୍ ବିଷୟରେ ଜାଣିଲେ, ଯେ ଆର୍ଟିଷ୍ଟ ଯେହେତୁ ଜାଣିଲେ, କହିଲେ ଆପଣ ସ୍ନାନ ପୂର୍ଣ୍ଣିମା ଦିନ ପ୍ରୋଗ୍ରାମ୍ କରନ୍ତୁ ଆସିକି ଏଠି। ମାନେ ମୋତେ କାନ୍ଦି ପକେଇଲି ମୁଁ ତାଙ୍କ ଆଗରେ। ମୁଁ କହିଲି ପ୍ରଭୁ କି ବିଚିତ୍ର ଲୀଳା। ମୁଁ ସାଙ୍ଗେ ସାଙ୍ଗେ ଆଶା କଲି, ମୋ ଆଶା ପ୍ରଭୁ ପୂରଣ କରିଦେଲେ। ମୋତେ ସାଙ୍ଗେ ସାଙ୍ଗେ ସେ କଥା ଦେଲେ, କହିଲେ ଆପଣ ସ୍ନାନ ପୂର୍ଣ୍ଣିମା ଦିନ ଆସିକି ସନ୍ଧ୍ୟାବେଳେ ପହଞ୍ଚିବେ, ପ୍ରୋଗ୍ରାମ୍ କରିବେ, ଯାହା ଆପଣଙ୍କର ରିକ୍ୱାରମେଣ୍ଟ ଆମେ ଦେବୁ। ସ୍ନାନ ପୂର୍ଣ୍ଣିମା ଦିନ ପ୍ରୋଗ୍ରାମ୍ କଲି, ସମସ୍ତେ ବି ଖୁସି, ମାନେ ବହୁତ ଖୁସି ମୋତେ, ଯାହା ହଉ ପ୍ରଭୁ ମୋ ଡାକ ଶୁଣିଲେ।
ପ୍ରକୃତରେ ଦୁର୍ଗେଶ, ତମକୁ ସିଏ ମଣିଷ ତ ମାନେ ଗୋଟେ କ'ଣ, ଆମେ ଗୋଟେ ମାଧ୍ୟମ। ପ୍ରକୃତରେ ମହାପ୍ରଭୁ ହିଁ ତମକୁ ଡକେଇଲେ କି ତୁ ଆସେ ମୋ ପାଇଁ ଗୀତ ଗାଇଯା।
ଆଜ୍ଞା ଆଜ୍ଞା ଆଜ୍ଞା।
ସେ ଭକ୍ତି, ସେ ଭାବ ଥିବା ଦରକାର ମନରେ, ମହାପ୍ରଭୁ ନିଶ୍ଚୟ ଡାକ ଶୁଣନ୍ତି। ଦର୍ଶକ ବନ୍ଧୁ, ଏତେ ସୁନ୍ଦର ଏପିସୋଡ, ଏତେ ସୁନ୍ଦର ଗୀତ ସବୁ ଶୁଣିଲା ପରେ ମୋର ତ ଇଚ୍ଛା ହେଉନି ଏଇଠି ୱାଇଣ୍ଡ ଅପ୍ କରିବା ପାଇଁକି, କିନ୍ତୁ କ'ଣ କରିବା, ସମୟର ନିର୍ଦ୍ଦେଶ ଆସିଯାଇଛି। ମୁଁ ପୁଣି ଥରେ ଆସିବି ଏଇ ସୁନ୍ଦର ସୁନ୍ଦର କଣ୍ଠଶିଳ୍ପୀମାନଙ୍କୁ ନେଇକି, ଚାରୋଟି ଟିମ୍ ଏବଂ ଆମର ଏତେ ବଢ଼ିଆ ବଢ଼ିଆ ମ୍ୟୁଜିସିଆନ୍ସମାନଙ୍କୁ ନେଇକି ପୁଣି ଥରେ ଆଉ ଗୋଟେ ଏପିସୋଡ଼ରେ, ଗୋଟେ ଫ୍ରେଶ୍ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ ଆଉ ଦେଖୁଥାନ୍ତୁ ଆପଣମାନଙ୍କର ମନପସନ୍ଦର କାର୍ଯ୍ୟକ୍ରମ ଗୀତରେ ଗୀତରେ ଶ୍ରୀ ଜଗନ୍ନାଥ। ନମସ୍କାର।
ଗୀତରେ।